ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର, ସମୟ ହେଲାଣି ସକାଳ 9:30 ହେଲାଣି। ତ ଆଜି ଆମେ ଗାଁ ଯିବାର ଅଛି। ଗାଁକୁ କ'ଣ ପାଇଁ ଯିବୁ ସେଇଟା ମୁଁ କହିବି ଆପଣଙ୍କୁ। ଆଜି ଆମେ ସମସ୍ତେ ଯିବୁ। କାଲିକି ସମସ୍ତେ ଅଛି, ମାନେ ବହୁତ ସାରା ମଜାମସ୍ତି ସବୁ କରିବୁ ଆମର ଫ୍ୟାମିଲି ମେମ୍ବର୍ସ ମିଶିକି। କାହିଁକି ନା ଆମର ଭୋଜି ଗୋଟେ ଅଛି, ବାହାଘର ଭୋଜି ହେଉଛି, ମଜାମସ୍ତି ତ ନିଶ୍ଚୟ ହେବ। ତ ଆଜି ଆମେ ଗାଁକୁ ଯିବୁ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଉଛି। ଆଉ ଗେଲୁ ବି, ଆମେ କେହି ବି ଖାଇନୁ, ଖାଇବୁ ଏବେ। ସମସ୍ତେ ଜଳଖିଆ କରିବୁ, ସବୁ ଘର କାମ ସାରିବୁ, ତାପରେ ଗାଁକୁ ବାହାରିବୁ। ତ ଗାଁରେ ଗଲେ କ'ଣ କ'ଣ ସବୁ ମଜାମସ୍ତି କରିବୁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ତାହେଲେ ହିଁ ତ ଜାଣିବେ ନା ଆମେ କେମିତି କେମିତି ସବୁ ମଜାମସ୍ତି କରୁଛୁ। ତ ଚାଲନ୍ତୁ, ପ୍ରଥମେ ଆମେ ଯିବୁ, ଫାଷ୍ଟ ଆମର ଜଳଖିଆ ସାରିଦେବୁ, କାହିଁକିନା 9:30 ହେଲାଣି, ବହୁତ ଜୋରରେ ଭୋକ ହେଲାଣି। ଜଲ୍ଦି ଖାଇବା ପିଇବା ସରିଲେ ତ ଆମେ କାମ ସାରିକି ଗାଁକୁ ବାହାରିବୁ ନା, ସେଥିପାଇଁ।
Noodle fish.
ମିଠା ଟିକେ ଓ ରାଗ ଟିକେ। ନଡ଼ିଆ ଖାଉନୁ, ଚୋବେଇକି ଖୁଆ।
ନଡ଼ିଆ ଖାଉଛି।
ନଡ଼ିଆ ଚୋବେଇକି ଖାଇଲେ ଟେଷ୍ଟି। ତ ଫ୍ରେଣ୍ଡସ୍, ଗେଲୁ ତ ଖାଇଲା ଗଇଁଠା ସହିତ ନୁଡ଼ଲ୍ସ, ଆଉ ମୁଁ ଏଠି ଖାଉଛି ମେଥି ପରଟା ସହିତ ନୁଡ଼ଲ୍ସ ଆଉ ଗଇଁଠା ଟିକେ ବି ଖାଉଛି। ବହୁତ ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କ ଖାଇବା ପିଇବା କାମ ସରିଲା, ଆଉ କପଡ଼ା ମଧ୍ୟ ମୁଁ ସବୁ ପ୍ୟାକ୍ କରିଦେଇଛି, ଯେହେତୁ ଗାଁକୁ ଯିବାର ଅଛି। ଜଲ୍ଦି କାମ ସରିଲେ ତ ଗାଁକୁ ଯିବି ନା, ଆମ ଗାଁକୁ ଯିବି। ତ ସେଠି ଗୋଟେ ବାହାଘର ଭୋଜି ଅଛି, ଭାଇର ବାହାଘର ଅଛି, ମାନେ ବଡ଼ ବାପାଙ୍କ ପୁଅର ବାହାଘର ଅଛି। ତ ସେଥିପାଇଁ ଆମେ ଆଜି ଯିବୁ। ଆଉ ଆଜି ହେବ ମେହେନ୍ଦି ହେବ। ତ ସମସ୍ତେ ବହୁତ ମଜାମସ୍ତି କରିବୁ, କେତେ କ'ଣ ପ୍ଲାନ୍ କରିଛୁ, ତ ସେଇଟା ଗାଁକୁ ଗଲେ ଜଣାପଡ଼ିବ କ'ଣ କ'ଣ ଆମେ ସବୁ ମସ୍ତି କରୁଛୁ। ତାକୁ ଫୁଟେଇକି ଆଣିଲେ ସେ କେମିତି ଆଣିବ? ହେ ପାଗଳ ଭଳିଆ ହେଉଛି। ମୁଁ ସେପଟେ ଗାଁକୁ ଯିବା ପାଇଁ ତରତର ହେଉଛି, ଜଲ୍ଦି କେମିତି କାମ ସରିବ, ମୁଁ ଗାଁକୁ ଯିବୁ ଆମେ। ଆଉ ଏପଟେ ଦେଖନ୍ତୁ ଗେଲୁ କେମିତି ଛତା ଧରିକି ଯେତେ ସବୁ କପଡ଼ା ଏପଟ ସେପଟ କରିକିରି ସେ କେମିତି କରୁଛି ଦେଖନ୍ତୁ। ହଜବେଣ୍ଡ ଅଫିସରୁ ଆସିଲେ ଘରେ ଟିକେ ରିଲାକ୍ସ ହେବା ପାଇଁ, କିନ୍ତୁ ଦେଖନ୍ତୁ ଗେଲୁର କେମିତି ନାଟକ ଆରମ୍ଭ ହେଇଗଲାଣି। ତାଙ୍କ ସହିତ ଖେଳୁଛି ଏପଟ ସେପଟ ହେଇକି, ଛତା ଧରିକି ତାର ନାଟକ ଚାଲିଛି। ବର୍ତ୍ତମାନ ଟାଇମ୍ ହେଲାଣି 2ଟା ହେଲାଣି। ଆମେ ଏବେ ଖରାବେଳ ଖିଆ ସମସ୍ତେ ଖାଇସାରିଲୁଣୁ। ମୋ ବଡ଼ ଭଉଣୀ ଜଣେ ଆସିବେ, ବହୁତ ଦୂରରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି। ତ ସିଏ ଆସିଲା ପରେ ଆମେ ଯିବୁ, କିଛି ସପିଂ କରିବାର ଅଛି। ସପିଂ କଲା ପରେ ତାପରେ ଗାଁକୁ ଯିବୁ। ତ ଗାଁରେ ଦେଖା ହେବା। ତ ଫାଇନାଲି ଆମେ ଗାଁରେ ଆସି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଚାଲିଛି ମେହେନ୍ଦି। ତ ମେହେନ୍ଦି ଲଗାଉଛୁ ସମସ୍ତେ ବସିକି ଏଠି, ଆଉ ଡ୍ୟାନ୍ସ ବି କରୁଛୁ। ତ ଏଇଠି ବସିଛି ଦେଖନ୍ତୁ, ଏଇଠି ଭାଉଜ ସମସ୍ତେ ବସିଛନ୍ତି। ଇଏ ହେଉଛି ଅପାର ସାନ ଝିଅ, ଆଉ ଇଏ ହେଉଛି ଆଉ ଗୋଟେ ଭଉଣୀ, ବଡ଼ ବାପାଙ୍କ ଝିଅ। ଆଉ ଏଇଠି ବସିଛନ୍ତି ସମସ୍ତେ। ଆଉ ଏଇଠି ଅପା ବସିଛି, ବଡ଼ ଅପା ଯିଏକି ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛି, ସିଏ ହେଉଛି ଅପା। ତା ସହିତ ହିଁ ମୁଁ ଆସିଲି, ଏମାନେ ସପିଂ କରିକି ଆସିଛୁ। ତ ଏଠି ସମସ୍ତେ ଆମେ ବସିକି ବର୍ତ୍ତମାନ ମେହେନ୍ଦିର ଯେତେ ସବୁ ସଙ୍ଗ ଅଛି ସବୁ ବାହାର କରିକି ମେହେନ୍ଦିର ଡ୍ୟାନ୍ସ ଚଲେଇଛୁ। ଆଉ ଇଏ ବି ଗୋଟେ ଝିଅ, ଇଏ ବି ଗୋଟେ ଭଉଣୀର ଝିଅ, ମାନେ ବଡ଼ ବାପାଙ୍କ ନାତୁଣୀ। ଏମିତି ସମସ୍ତେ ଆମର ବହୁତ ବଡ଼ ଫ୍ୟାମିଲି ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଠି ଆମେ ଯେତେ ଜଣ ବସିଛୁ ସବୁ ଆମ ଘରର ହିଁ ମେମ୍ବର୍ସ, କେହି ବି ବାହାର ଲୋକ ନାହାନ୍ତି। ତ ବର୍ତ୍ତମାନ ଟାଇମ୍ ହେଲାଣି ରାତି 10:30 ହେଲାଣି। ସମସ୍ତେ ଖାଇଲୁ, ଖାଇସାରିକି ଏଠି ବସିକି ସମସ୍ତେ ମେହେନ୍ଦି ପକାଉଛୁ। ଏଇଠି ଯେଉଁ ପୁଅଟା ବସିଛି ସେଇଟା କିଏ କହିଲେ? ସିଏ ହେଉଛି ଯିଏକି ବର ହେବ, ମାନେ ତାର ହିଁ ମ୍ୟାରେଜ୍ ହେଉଛି। ତ ମାନେ ଆମ ବାବାଙ୍କର 5 ଭାଇ, ତ 5 ଭାଇରୁ ଇଏ ହେଉଛି 2 ନମ୍ବର ବାପାଙ୍କ ପୁଅ ଯାହାର ମ୍ୟାରେଜ୍ ହେଉଛି। ତ ଆମେ ସମସ୍ତେ ଏଠି ବସିଛୁ, ଆଉ ମୁଁ ଏଠି ଏଇ ଝିଅକୁ ପଠଉଛି ଯେ ଯାଉନୁ ତୁ ବି ଡ୍ୟାନ୍ସ କରିବୁ, ତୋତେ ତ ବହୁତ ବଢ଼ିଆ ଡ୍ୟାନ୍ସ ଅଛି। ତ ଫାଇନାଲି ଆମେ ଅପା ଆଉ ମୁଁ କି ଡ୍ୟାନ୍ସ କରୁଛୁ। ଇଏ ହେଉଛି ବଡ଼ ଅପା, ଆଉ ମୁଁ ତାଠୁ ସାନ। ଆପଣ ଭାବୁଥିବେ ଯେ ମୁଁ ତାଠୁ ବଡ଼। ଆଉ ଆମେ ଏଠି କ'ଣ ଡ୍ୟାନ୍ସ କରୁଛୁ ଆପଣ ଦେଖିକି ଜାଣିପାରୁଥିବେ, ଡ୍ୟାନ୍ସରୁ ଦେଖିକି କେଉଁ ଡ୍ୟାନ୍ସ। ଏଇଠି ମୁଁ ମୋ ନାନୀକୁ ତାପରେ ଟାଣୁଥିଲି ଡ୍ୟାନ୍ସ କରିବା ପାଇଁ, ମୋ ପିଇସି ନାନୀକି। ମୁଁ ଗୋଟେ ହେଲି ପିଇସି ନାନୀ, ଆମର 5 ଦାଦା ବଡ଼ ପରେ ମୋର ଗୋଟିଏ ପିଇସି ନାନୀ। ଆଉ ନାନୀ ଲାଜ କଲା, ସେ ଆସିଲାନି। ତ ଏମିତି ସମସ୍ତେ ମଜାମସ୍ତି କଲୁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 11:30 ହେଲାଣି। 11:30ରେ ଅପା ଏଠି ଡ୍ୟାନ୍ସ କରୁଛି, ମେହେନ୍ଦିର ଗୋଟେ ସୁପରହିଟ୍ ଡ୍ୟାନ୍ସ ଗୋଟେ କରୁଥିଲା, କିନ୍ତୁ ସେ କହିଲା ଯେ ମୋତେ ଡ୍ୟାନ୍ସ ଆସୁନି, ମୁଁ କରିବିନି। ଶେଷକୁ ଅପାର ବଡ଼ ଝିଅ ଆସିକି ସିଏ ଡ୍ୟାନ୍ସ ଶିଖେଇଲା, ତଥାପି ସେ କଲାନି। ମୁଁ ଝିଅର ଡ୍ୟାନ୍ସ ଦେଖି ଦେଖି ମୁଁ ତାଠୁ ଟିକେ କପି କରିକି ମୁଁ ଟିକେ ଡ୍ୟାନ୍ସ କରିଥିଲି। ଆଉ ଅପା ଏଇଠି କିନ୍ତୁ କଲାନି, କହିଲା ନାଇଁ ମୁଁ କରିପାରୁନି, ଆଉ ତମେ ସମସ୍ତେ କର।
ମୁଁ ଠିଆ ହେଇକି ଏଠି ଡ୍ୟାନ୍ସ କରିବି। ମାନେ ମୁଁ ଯେଉଁ ଅପା କଥା କହୁଛି, ଇଏ ହିଁ ଭୁବନେଶ୍ୱରରୁ ଆସିଛି, ଯାହା ସହିତ ମୁଁ ଆସିଲି ଗାଁକୁ। ତ ଅପାର ଝିଅ ନା ବହୁତ ବଢ଼ିଆ ଡ୍ୟାନ୍ସ କରୁଛି। ଆପଣ ତ ଦେଖିକି ଜାଣିପାରୁଥିବେ କେମିତି ଠୁମକା ଲଗାଉଛି, କେମିତି ଡ୍ୟାନ୍ସ କରୁଛି, ଆପଣ ଦେଖିକି ଜାଣିପାରୁଥିବେ। ବହୁତ ଖୁସି ଲାଗୁଥିଲା। ତ ମୁଁ ଝିଅର ଡ୍ୟାନ୍ସ ଦେଖି ଦେଖି ମୁଁ ବି ଏଠି ଟିକେ ଡ୍ୟାନ୍ସ କରିଥିଲି। ଆଉ ଅପା ଶେଷକୁ କହିଲା, ନାଇଁ, ତମେ ସବୁ କର, ମୁଁ ଖାଲି ବସିକି ଦେଖିବି ଏଇଠି, ମୁଁ ଅଡ଼ିଏନ୍ସ ହେଇଯାଇଛି, ମୁଁ ତମର ଡ୍ୟାନ୍ସ ଦେଖିବି। ତ ଏମିତି ଆମେ ସବୁ ମଜାମସ୍ତି କଲୁ। ଆଉ ଏଇଠି ସବୁ ଭଉଣୀମାନେ ବସିଛନ୍ତି। ତ ଦେଖନ୍ତୁ, ସମସ୍ତେ ଏଇଠି ବସିଛନ୍ତି। ସେ ଗୋଟେ ସାନ ଭଉଣୀ ଛିଡ଼ା ହେଇଛି, ମାନେ ଅପାର ସାନ ଭଉଣୀ। ଆଉ ସେପଟେ ଦେଖିପାରୁଥିବେ, ହାଇ କରୁଛି ସାନ ଦାଦାଙ୍କ ଝିଅ। ଆଉ ଇଏ ସାନ ଦାଦାଙ୍କ ବଡ଼ ଝିଅ, ଏଇଠି ବାପାଙ୍କ ଝିଅ, ଇଏ ହେଉଛି ବଡ଼ ବାପାଙ୍କ ଦି ନାତୁଣୀ। ତ ଫ୍ରେଣ୍ଡସ୍, ଆମର ଏମିତି ଗୋଟେ ବହୁତ ବଡ଼ ଫ୍ୟାମିଲି। ଆଉ ଏଇଠି ଆମ ଟିଙ୍ଗିରି ବେବି ବି ଡ୍ୟାନ୍ସ କରୁଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏପଟେ ଆପଣମାନେ ଦେଖିପାରୁଥିବେ ଦି ଝିଅ ଡ୍ୟାନ୍ସ କରୁଛନ୍ତି। ଏମାନେ ଦି ଭଉଣୀ। ଆଉ ୟାଙ୍କର ଏ ମାମୁଁର ମ୍ୟାରେଜ୍ ହେଉଛି। ଆଙ୍କର ଗୋଟିଏ ବୋଲି ମାମୁଁ ନା, ତ ସେଥିପାଇଁ ତାଙ୍କର ବହୁତ ଆଶା ଥିଲେ, ମାମୁଁର ମେହେନ୍ଦି କରିବୁ, ହଳଦୀ କରିବୁ। ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ଆଙ୍କେ ସିଲେକ୍ଟ କରିଥିଲେ ଡ୍ୟାନ୍ସ କରିବା ପାଇଁ, ଆଉ ଯେଉଁଟାକି ଏଇଠି ଆଙ୍କେ ଡ୍ୟାନ୍ସ କରୁଛନ୍ତି। ଆଉ ପିଲାଙ୍କର ଖୁସି କହିଲେ ନ ସରେ, ସେମାନେ ବହୁତ ଖୁସି ଅଛନ୍ତି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ରାତି 12ଟା ହେଲାଣି, ତଥାପି ପିଲାଙ୍କ ଆଖିରେ ନିଦ ନାହିଁ। ବହୁତ ମସ୍ତିର ସହିତ ସେମାନେ ଫୁଲ୍ ଏନର୍ଜି ସହିତ ସେମାନେ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଖାଲି ଟାଇମ୍ରେ ପିଲାଙ୍କୁ ଯଦି ପାଠ ପଢ଼ିବା ପାଇଁ କହିବା, ତାହେଲେ ତାଙ୍କୁ ନିଦ ପଳେଇ ଆସିବ, କିନ୍ତୁ ଆଜି ଆସିବନି। ଆଉ ଦେଖନ୍ତୁ, ଏ ଟିଙ୍ଗିରିଟା ବି ଦେଖନ୍ତୁ, ରାତି 12ଟାରେ ସିଏ ବି, ତାକୁ ବି ନିଦ ନାହିଁ। କ'ଣ ପାଇଁ କହିଲେ? ତା ମାମା ଏଇଠି ଅଛି ନା। ତ ମା ଯଦି ଅଛି ଏଠି, ଝିଅ କେମିତି ଘରେ ଶୋଇବ? ତ ସିଏ ବି ବଡ଼ ଦିଦିମାନଙ୍କୁ ଦେଖିକି କପି କରୁଛି ଆଉ ଡ୍ୟାନ୍ସ କରୁଛି। ଦେଖିପାରୁଥିବେ ଆପଣମାନେ, ସେମାନେ କେମିତି ଡ୍ୟାନ୍ସ କରୁଛନ୍ତି, ତାଙ୍କୁ ହିଁ ଦେଖୁଛି ଆଉ ସିଏ ବି ଡ୍ୟାନ୍ସ କରିବା ପାଇଁ ଚେଷ୍ଟା କରୁଛି। କ'ଣ କହିବେ କହିଲେ ପିଲାଙ୍କୁ? ସିଏ ବି ବହୁତ ଖୁସି ଅଛି, ଦେଖନ୍ତୁ। ତ ଦୁଇପଟେ ଦୁଇ ଭଉଣୀ ବସିକି ତାର ହାତର ମେହେନ୍ଦି ଲଗାଉଛନ୍ତି, ଆଉ ସେଠି ବଡ଼ ମା ବସିଛନ୍ତି। ଆଉ ପିଲାମାନେ ବି ବସିକି ଦେଖୁଛନ୍ତି, ମେହେନ୍ଦି ଡିଜାଇନ୍ ଦେଖୁଛନ୍ତି, ଡ୍ୟାନ୍ସ ଦେଖୁଛନ୍ତି। ପିଲାମାନେ ବି କେହି ବି ଶୋଉନାହାନ୍ତି। ଏ ଟିଙ୍ଗିଟାକୁ ତ ଆପଣ ଦେଖିପାରୁଥିବେ, ସେ ଟିଙ୍ଗିରି ଖାଲି ସେ ଦୁଇ ଜଣଙ୍କୁ ହିଁ ଚାହୁଁଛି, ଦୁଇ ଭଉଣୀ କ'ଣ କରୁଛନ୍ତି। ସେମାନଙ୍କ ଡ୍ୟାନ୍ସ ଦେଖିକି ସେ ବି କପି କରୁଛି। ତ ଏବେ ଚାଲନ୍ତୁ ଦେଖିବା ମେହେନ୍ଦି ଡିଜାଇନ୍ କେମିତି ହେଇଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ରାତି ବଢ଼ିବା ସହିତ ନିଦ ବି ଲାଗିଲାଣି, ସମସ୍ତେ ବିରକ୍ତ ହେଇଗଲେଣି, କାହିଁକିନା ସମୟ ହେଇଗଲାଣି 2ଟା ବାଜିଲାଣି, ରାତି 2ଟା। ସକାଳୁ ପୁଣି ଭୋଜି ଅଛି, ଭୋଜି ପାଇଁ ଜଲ୍ଦି ଉଠିକି ପ୍ରିପେୟାର ହେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ କ୍ଲିକ୍ କରିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ମ୍ୟାରେଜ୍ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।